ଦେଖନ୍ତୁ, ଆକ୍ଚୁଆଲି କେନ୍ତା ହେଲା କି ମାନେ ଆଗରୁ ଆମେ ଥରେ ଗୋଟେ ଭିଡ଼ିଓ ଦେଖିଥିଲୁ ଯେ ତମେ ଯେନ କି ମାନେ UAE ଆଉ ଇସ୍ରାଏଲରେ ତାମାନେ ଲ୍ୟାବୋରେଟୋରୀ ଭିତରେ ହେଇପାରୁଥିଲା। ତ ସେନୁ ଗୋଟେ ଆଗ୍ରହ ଲାଗିଲା ମୋତେ, ଯେହେତୁ କାଶ୍ମୀରରେ ହେଇପାରୁଛେ, ତ ଆଉ ବାହାର ଜାଗାରେ ଯଦି ଲ୍ୟାବୋରେଟୋରୀ କଣ୍ଡିସନରେ ବି ହେଇପାରୁଛେ, ଦେନ୍ ଆମେ ହେଟାକେ ଚେଷ୍ଟା କରୁଥିଲୁ। ମୁଁ 3 ବର୍ଷ ହେଲାନ ତାର ଉପରେ ରିସର୍ଚ୍ଚ କରୁଥିଲି ଆଉ ଇ ବର୍ଷ ସେଇଟା ସକ୍ସେସଫୁଲି ଫ୍ଲାୱାରିଂ ଆସିଲା। ନାଇଁ, ପରିମାଣ କିଏ ତ ଆମେ ହେତେଟା କହି ନାଇଁ ପାରୁ, କିନ୍ତୁ କଥା ହେଲା ଯେ ତାମାନେ ଆକ୍ଚୁଆଲି ଆମେ ଇନ ଆକ୍ଚୁଆଲି ଗଜା ହେବାରଟା ସେଇଟା ଗୋଟେ ବହୁତ ବଡ଼ ଜିନିଷ ହେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ଗଜା ହେଇଗଲା, ତ ଆମେ ହେନୁ ଇଏ ମାନେ ରେଜଲ୍ଟକେ ଆସିପାରିଲୁ ଯେ ତମେ ନାଇଁ, ଫ୍ଲାୱାରିଂ ବି ଡେଫିନେଟଲି ଆସବା। ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେ ଯେ ତମେ ଆକ୍ଚୁଆଲି ଯଦି ଭିତରେ ଯଦି ଚାଷ କରୁଛନ୍, ମାନେ ଯେନ୍ତା ଲ୍ୟାବୋରେଟୋରୀ କଣ୍ଡିସନରେ କରାହେଉଛେ, ତ ଏଥିରେ ଟେନ୍ୟୁରଟା ତାମାନେ ଆକ୍ଚୁଆଲି ଯେନ୍ଟାକି ଆମର କାଶ୍ମୀରରେ ଯେନ୍ଟାକି ମାସେ ହେସି, ଇନ ଲ୍ୟାବୋରେଟୋରୀ କଣ୍ଡିସନରେ 3 ମାସରୁ 4 ମାସ ହେଇପାରବା। ଆଉ ଗୋଟେ ହେଲା ଯେ ସେନ ଇନ କ୍ୱାଲିଟିଟା ବେଟର୍ କ୍ୱାଲିଟିର ରେଜଲ୍ଟ ଆସବା। ତ ହେ ସବୁ ଜିନିଷ୍ ମାନକେ ଆଗକେ ରଖିକିରି ତାମାନେ ଆକ୍ଚୁଆଲି ଆଗକେ ବଡ଼ ଆକାରରେ କରବାର୍ ଲାଗି କିମ୍ବା ଯେନ୍ମାନେ ଆଗ୍ରହ ପ୍ରକାଶ କରିବେ, ତାକୁ ମାନେ ପ୍ରପର୍ ଟ୍ରେନ୍ କରବାର୍ ଲାଗି ଆମେ ସବୁ ଜିନିଷଟା ଆରମ୍ଭ କରିଛୁ। ଟେକ୍ନୋଲୋଜିକେ କହୁଛନ୍, ଆମେ ଦୁଇଟା ଟେକ୍ନୋଲୋଜିରେ କରିଛୁଁ ମେଥଡ଼୍ସ। ଇଏ ହେଲା ଗୋଟେ ହେଉଛି ଏରୋପୋନିକ୍ସ ମେଥଡ଼୍ସ କୁହାହେଉଛି, ଯେନ୍ଟାକି ମାନେ ପବନରେ ଚାଷ ହେଇପାରବା। ଆଉ ଗୋଟେ ହେଲା ହାଇଡ୍ରୋପୋନିକ୍ସ ମେଥଡ଼ ଆମେ ଆପଣେଇଛୁ, ଯେନ୍ଟାକି ତମେ ଆକ୍ଚୁଆଲି ପାଏନ୍ରେ ଚାଷ ହେଇପାରବା। ତ ଇ ଦୁଇଟା ମେଥଡ଼ରେ ଆମେ ତାମାନେ ଆକ୍ଚୁଆଲି ଆମେ ନ୍ୟୁଟ୍ରାଏଣ୍ଟସଟାକେ ସପ୍ଲାଏ କରିକିରି, ଆମେ ହ୍ୟୁମିଡ଼ିଟି ଆଉ ଆମର ଟେମ୍ପରେଚର୍କେ କଣ୍ଟ୍ରୋଲକେ ରଖିକିରି ମାନେ ଆମେ ଚାଷଟା କରବାର୍ ଲାଗି ସମ୍ଭବପର ହେଇଛି। ନାଇଁ, ସେଟା ତ ସତ କଥା ଯେ ତମେ ଆକ୍ଚୁଆଲି ଏଇଟା ପ୍ରଫିଟ୍ ମାର୍ଜିନ୍ ମ୍ୟାକ୍ସିମମ୍ ଆଏ। କିନ୍ତୁ କଥା ହେଲା ଯେ ଆମେ ତ ଏବେ ଟ୍ରାଏଲ୍ ଭର୍ସନରେ ଥିଲୁ ଆଉ ଠିକ୍ ଠାକ୍ ରେଜଲ୍ଟ ଆସିଛେ। ଆଉ ସେଟାକେ ଯଦି ଆମେ କାଉଣ୍ଟରକେ ନେମା ଯେ ତାମାନେ ଆକ୍ଚୁଆଲି ଇନ ଆମେ ହିସାବ କରୁଥିଲୁ ଗୋଟେ ଯେ ତମେ ଆକ୍ଚୁଆଲି ଇନ ଯେତେ ଟଙ୍କା ଇନଭେଷ୍ଟ ହେବା, ମାନେ ତାର ମାନେ 20 ଟୁ 30 ଟାଇମ୍ସ ତାମାନେ ଆକ୍ଚୁଆଲି ତାର ପ୍ରଫିଟ୍ ଜେନେରେଟ୍ କରବା।